ଆଜିର ପ୍ରଥମ ପ୍ରଶ୍ନଟି ହେଲା, କେଉଁ ଗ୍ରହର ଆକାର ଓ ଆକୃତି ପୃଥିବୀ ପରି ସମାନ ଅଟେ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛୁ, କେଉଁ ଗ୍ରହର ଆକାର ଓ ଆକୃତି ପୃଥିବୀ ପରି ସମାନ ଅଟେ? ଆପଣଙ୍କୁ ଚାରିଟି ଅପସନ୍ ମିଳୁଛି। ଅପସନ୍ ଏ ଶୁକ୍ର ଗ୍ରହ, ଅପସନ୍ ବି ବୁଧ ଗ୍ରହ, ଅପସନ୍ ସି ମଙ୍ଗଳ ଗ୍ରହ, ଅପସନ୍ ଡି ବୃହସ୍ପତି ଗ୍ରହ। ଯଦି ଆପଣଙ୍କୁ ଏହି ଉତ୍ତରଟି ଜଣାଅଛି, ତାହେଲେ 5 ସେକେଣ୍ଡ ମଧ୍ୟରେ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶୁକ୍ର ଗ୍ରହ। ଶୁକ୍ର ଗ୍ରହର ଆକାର ଓ ଆକୃତି ଠିକ୍ ପୃଥିବୀ ପରି ସମାନ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମଙ୍ଗଳ ଗ୍ରହର ଅନ୍ୟ ନାମ କ'ଣ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛୁ, ମଙ୍ଗଳ ଗ୍ରହର ଅନ୍ୟ ନାମ କ'ଣ? ଆପଣଙ୍କୁ ଚାରିଟି ଅପସନ୍ ମିଳୁଛି। ଅପସନ୍ ଏ ନୀଳ ଗ୍ରହ, ଅପସନ୍ ବି କୃଷ୍ଣ ଗ୍ରହ, ଅପସନ୍ ସି ପୀତ ଗ୍ରହ, ଅପସନ୍ ଡି ଲୋହିତ ଗ୍ରହ। ଯଦି ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତରଟି ଜଣାଅଛି, ତାହେଲେ ଆମକୁ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲୋହିତ ଗ୍ରହ। ମଙ୍ଗଳ ଗ୍ରହର ଅନ୍ୟ ନାମ ହେଉଛି ଲୋହିତ ଗ୍ରହ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୂର୍ବ ଆକାଶରେ କୁଆତାରା ଓ ପଶ୍ଚିମ ଆକାଶରେ ଶୁକ୍ରତାରା କୁହାଯାଉଥିବା ଗ୍ରହର ନାମ କ'ଣ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛୁ, ପୂର୍ବ ଆକାଶରେ କୁଆତାରା ଓ ପଶ୍ଚିମ ଆକାଶରେ ଶୁକ୍ରତାରା କୁହାଯାଉଥିବା ଗ୍ରହର ନାମ କ'ଣ? ଆପଣଙ୍କୁ ଚାରିଟି ଅପସନ୍ ମିଳୁଛି। ଅପସନ୍ ଏ ଶନି ଓ ବୃହସ୍ପତି, ଅପସନ୍ ବି ବୁଧ ଓ ମଙ୍ଗଳ, ଅପସନ୍ ସି ପୃଥିବୀ ଓ ଶୁକ୍ର, ଅପସନ୍ ଡି ବୁଧ ଓ ଶୁକ୍ର। ଏହି ପ୍ରଶ୍ନର ଉତ୍ତର ଆମକୁ 5 ସେକେଣ୍ଡ ମଧ୍ୟରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବୁଧ ଓ ଶୁକ୍ର। ପୂର୍ବ ଆକାଶରେ କୁଆତାରା ଓ ପଶ୍ଚିମ ଆକାଶରେ ଶୁକ୍ରତାରା କୁହାଯାଉଥିବା ଦୁଇଟି ଗ୍ରହର ନାମ ହେଉଛି ବୁଧ ଓ ଶୁକ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଗ୍ରହର ଉପଗ୍ରହ ନାହିଁ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛୁ, କେଉଁ ଗ୍ରହର ଉପଗ୍ରହ ନାହିଁ? ଆପଣଙ୍କୁ ଚାରିଟି ଅପସନ୍ ମିଳୁଛି। Option A Pluto, option B ପୃଥିବୀ, ଅପସନ୍ ସି ଶୁକ୍ର, ଅପସନ୍ ଡି ଶନି। ଯଦି ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତରଟି ଜଣାଅଛି, ତାହେଲେ ଆମକୁ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ଲୁଟୋ। ପ୍ଲୁଟୋର କୌଣସି ଉପଗ୍ରହ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୃଥିବୀର ନିକଟତମ ଗ୍ରହର ନାମ କ'ଣ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛୁ, ପୃଥିବୀର ନିକଟତମ ଗ୍ରହର ନାମ କ'ଣ? ଆପଣଙ୍କୁ ଚାରିଟି ଅପସନ୍ ମିଳୁଛି। ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ମଙ୍ଗଳ, ଅପସନ୍ ଡି ବୃହସ୍ପତି। ଆପଣଙ୍କୁ ଯଦି ଏହି ପ୍ରଶ୍ନର ଉତ୍ତରଟି ଜଣାଅଛି, ତାହେଲେ ଆମ କମେଣ୍ଟ ବକ୍ସରେ 5 ସେକେଣ୍ଡ ମଧ୍ୟରେ ଉତ୍ତର ଲେଖି ଆମକୁ ନିଶ୍ଚୟ ଜଣାଇବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ପୃଥିବୀର ସବୁଠୁ ନିକଟତମ ଗ୍ରହ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଗ୍ରହରେ ଧୂଳିଝଡ଼ ହୁଏ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛୁ, କେଉଁ ଗ୍ରହରେ ଧୂଳିଝଡ଼ ହୁଏ? ଆପଣଙ୍କୁ ଚାରିଟି ଅପସନ୍ ମିଳୁଛି। Option A Shani, option B Brihaspati, option C ପୃଥିବୀ, ଅପସନ୍ ଡି ମଙ୍ଗଳ। ଯଦି ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତରଟି ଜଣାଅଛି, ତାହେଲେ ଆମକୁ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହରେ ଧୂଳିଝଡ଼ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସୂର୍ଯ୍ୟଙ୍କଠାରୁ କେଉଁ ଗ୍ରହ ସବୁଠୁ ଦୂରରେ ଅବସ୍ଥିତ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛୁ, ସୂର୍ଯ୍ୟଙ୍କଠାରୁ କେଉଁ ଗ୍ରହ ସବୁଠୁ ଦୂରରେ ଅବସ୍ଥିତ? ଆପଣଙ୍କୁ ଚାରିଟି ଅପସନ୍ ମିଳୁଛି। Option A Brihaspati, option B Pluto, option C Neptune, option D ଶୁକ୍ର। ଯଦି ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତରଟି ଜଣାଅଛି, ତାହେଲେ ଆମକୁ 5 ସେକେଣ୍ଡ ମଧ୍ୟରେ ନିଶ୍ଚୟ ଜଣାଇବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ଲୁଟୋ। ପ୍ଲୁଟୋ ସୂର୍ଯ୍ୟଙ୍କ ଠାରୁ ସବୁଠୁ ଦୂରରେ ଅବସ୍ଥିତ। ଆପଣମାନେ ଜାଣି ରଖନ୍ତୁ ଯେ ଅଗଷ୍ଟ 2006ରୁ ପ୍ଲୁଟୋକୁ ଗୋଟିଏ କ୍ଷୁଦ୍ର ଗ୍ରହ ବୋଲି ମନୋନୀତ କରାହେଉଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗ୍ରହମାନଙ୍କ ମଧ୍ୟରେ କେଉଁ ଗ୍ରହର ଗତି ସବୁଠାରୁ ଅଧିକ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛୁ, ଗ୍ରହମାନଙ୍କ ମଧ୍ୟରେ କେଉଁ ଗ୍ରହର ଗତି ସବୁଠାରୁ ଅଧିକ? ଆପଣଙ୍କୁ ଚାରିଟି ଅପସନ୍ ମିଳୁଛି। ଅପସନ୍ ଏ ବୁଧ, ଅପସନ୍ ବି ବୃହସ୍ପତି, ଅପସନ୍ ସି ମଙ୍ଗଳ, ଅପସନ୍ ଡି ନେପଚୁନ୍। ଏହି ପ୍ରଶ୍ନର ଉତ୍ତରଟିକୁ ଆମକୁ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବୁଧ। ବୁଧ ଗ୍ରହର ଗତି ସବୁଠାରୁ ଅଧିକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଇନ୍ଦ୍ରଧନୁରେ କେଉଁ ରଙ୍ଗ ନଥାଏ? ଆପଣଙ୍କୁ ପ୍ରଶ୍ନଟି ଆଉଥରେ କହି ରଖୁଛୁ, ଇନ୍ଦ୍ରଧନୁରେ କେଉଁ ରଙ୍ଗ ନଥାଏ? ଆପଣଙ୍କୁ ଚାରିଟି ଅପସନ୍ ମିଳୁଛି। ଅପସନ୍ ଏ ବାଇଗଣୀ, ଅପସନ୍ ବି ହଳଦିଆ, ଅପସନ୍ ସି ଧୂସର, ଅପସନ୍ ଡି ନାରଙ୍ଗୀ। ଯଦି ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତରଟି ଜଣାଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଧୂସର। ଇନ୍ଦ୍ରଧନୁରେ ଧୂସର ରଙ୍ଗ ନଥାଏ। ଆଜିର ଶେଷ ପ୍ରଶ୍ନଟି ହେଲା, ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ କେତେ ସମୟ ନେଇଥାଏ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛୁ, ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ କେତେ ସମୟ ନେଇଥାଏ? ଆପଣଙ୍କୁ ଚାରିଟି ଅପସନ୍ ମିଳୁଛି। Option A 1 minute, option B 8 minute, option C 12 minute, option D 3 minute. ଯଦି ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତରଟି ଜଣାଅଛି, ତାହେଲେ ଆମକୁ କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 8 ମିନିଟ୍। ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ 8 ମିନିଟ୍ ସମୟ ନେଇଥାଏ। ଆପଣଙ୍କୁ କେଉଁ କେଉଁ ଜାଗାରେ 8 ମିନିଟ୍ 20 ସେକେଣ୍ଡ ମଧ୍ୟ ଦେଖିବାକୁ ମିଳିପାରେ, କିନ୍ତୁ 8 ମିନିଟ୍ ଏବଂ 8 ମିନିଟ୍ 20 ସେକେଣ୍ଡ ଦୁଇଟି ଉତ୍ତର ଯାକ ସଠିକ୍ ଅଟେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।